ମାଲକାନଗିରିର ବୁଧିଆ। ବର୍ତ୍ତମାନ ସମୟରେ ଆମେ ଯେଉଁ କଥା କହୁଛୁ, ମାଲକାନଗିରିର ଏକ କୁନି ପ୍ରତିଭା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି। ଜଣେ କୁନି ଧାବକ, ତାଙ୍କ ଯେଉଁ ବର୍ତ୍ତମାନ ସମୟରେ ତାଙ୍କର ପ୍ରତିଭା ସାମ୍ନାକୁ ଆସିଛି ଯେ ସେ କିଭଳି ଭାବରେ ପ୍ରତ୍ୟେକ ଦିନ 3ରୁ 4 କିଲୋମିଟର ଦୌଡ଼ୁଛନ୍ତି। ନାଁ ତାଙ୍କର ହେଉଛି ରୁଦ୍ର। ଏଇ କଅଁଳ ବୟସରେ ସେ ପ୍ରତ୍ୟେକ ଦିନ ଏଭଳି ଦୌଡ଼ୁଛନ୍ତି। ଇଏ ହେଉଛି ସେଇ କୁନି ପିଲା ଯିଏକି କେତେ ଖୁସି ମନରେ ଏବଂ ପ୍ରତ୍ୟେକ ଦିନ 3ରୁ 4 କିଲୋମିଟର ସେ ଦୌଡ଼ୁଛନ୍ତି। ଏ କୁନି କୁନି ପାଦରେ ସେ ଏଭଳି ଭାବରେ ରାସ୍ତାରେ ଦୌଡ଼ୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କୁନି ବୁଧିଆର ଆଖ୍ୟା ମଧ୍ୟ ଦିଆଯାଉଛି। ନାଁ ହେଉଛି ତାଙ୍କର ରୁଦ୍ର। ଏବଂ ଯଦି ଆମେ ଦେଖିବା ତାହେଲେ ତାଙ୍କ ବାପା ଯିଏକି ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ଯଦି ଆମେ ଦେଖିବା ତାଙ୍କ ଜେଜେ, ଯିଏକି ରୁଦ୍ରଙ୍କ ଜେଜେଙ୍କ କଥା ଯଦି ଦେଖିବା, ସେ ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି ଏବଂ ସେ ମଧ୍ୟ ତାଙ୍କ ଏଇ ବୟସରେ ବା 57 ବର୍ଷ ବୟସରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସେ ଦୌଡ଼ିବା ସହିତ ଫୁଟବଲ ଖେଳନ୍ତି, ପିଲାଙ୍କୁ ତାଲିମ ଦିଅନ୍ତି। ଆଉ ଜେଜେଙ୍କ ଠାରୁ ଅନୁପ୍ରାଣିତ ହୋଇ ରୁଦ୍ର ଏଭଳି କରୁଛନ୍ତି। ସିଏ ମଧ୍ୟ ଦେଖନ୍ତୁ, ଏତେ କୁନି ଛୁଆ, 4 ବର୍ଷର ଛୁଆ, କିନ୍ତୁ ସେ ଯେଉଁଭଳି ଭାବରେ ଦୌଡ଼ୁଛନ୍ତି ଏବଂ ଏଭଳି ଏକ୍ସରସାଇଜ ମଧ୍ୟ କରୁଛନ୍ତି, ତ ନିଶ୍ଚିତ ରୂପରେ ଅନ୍ୟମାନଙ୍କ ପାଇଁ କୁନି ଛୁଆଟି ପ୍ରେରଣା ଯୋଗାଇଛି। ତେବେ ଏଇ କୁନି ପିଲାଟିର ପ୍ରେରଣା ହେଉଛନ୍ତି ତାର ଜେଜେ ବାପା, ଯିଏକି 57 ବର୍ଷ ବୟସରେ ମଧ୍ୟ ନିଜକୁ ଫିଟ୍ ରଖିଛନ୍ତି। ସେ ପୋଲିସ ବିଭାଗରେ କାର୍ଯ୍ୟରତ ଏବଂ ଏଇ କୁନି ଛୁଆଟି ମଧ୍ୟ ନିଜ ଜେଜେଙ୍କ ଠାରୁ ଅନୁପ୍ରାଣିତ ହୋଇଛି ଏବଂ ପ୍ରତ୍ୟେକ ଦିନ ଯାହାକି ସେ ଦୌଡ଼ୁଛି ଏବଂ ତାର ଆଗକୁ ଯାହା ତାର ଲକ୍ଷ୍ୟ ମଧ୍ୟ ରହିଛି ଯେ 42 କିଲୋମିଟର ମାରାଥନ ଦୌଡ଼ିବା ପାଇଁ ଏ କୁନି ଛୁଆଟି ଲକ୍ଷ୍ୟ ରଖିଛି। ପିଲାଟି ଛୋଟ, କିନ୍ତୁ ତାର ଲକ୍ଷ୍ୟ ବହୁତ ବଡ଼। ତେବେ କୁନି ଛୁଆ ରୁଦ୍ର, ଯାହାର କି ଆପଣ କରିଶ୍ମା ଦେଖିଲେ, ପ୍ରତିଭା ଦେଖିଲେ ଯେ କେମିତି ସେ ଦୌଡ଼ୁଛି, କେମିତି ଏକ୍ସରସାଇଜ କରୁଛି। ସକାଳୁ ସକାଳୁ 3ରୁ 4 କିଲୋମିଟର ଏଇ କୁନି ଛୁଆଟି ନିଜ କୁନି ପାଦରେ ଦୌଡ଼ୁଛି। ତେବେ ରୁଦ୍ରଙ୍କ ସହିତ ବର୍ତ୍ତମାନ ସମୟରେ ସେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଆମ ସହିତ ରହିଛନ୍ତି। ତେବେ ଦେବବ୍ରତଙ୍କ ପାଖକୁ ଯିବା। ଦେବବ୍ରତ, ନିହାତି ଭାବରେ ମାଲକାନଗିରିର ଏଇ କୁନି ବୁଧିଆ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏତେ କୁନି ଛୋଟ ପିଲା, 4 ବର୍ଷର ପିଲା, କିନ୍ତୁ ପ୍ରତ୍ୟେକ ଦିନ କେମିତି ଦୌଡ଼ୁଛି, ଏକ୍ସରସାଇଜ କରୁଛି ଆଉ ବହୁତ ଖୁସି ମଧ୍ୟ ଅଛି। ତ ବର୍ତ୍ତମାନ ସମୟରେ ସେ ମଧ୍ୟ ଆମ ସହିତ ରହିଛନ୍ତି। କ'ଣ କହୁଛନ୍ତି, କେମିତି କ'ଣ ଲକ୍ଷ୍ୟ ରହିଛି ଏଇ କୁନି ରୁଦ୍ରର, ଆଗକୁ ଯାଇକି ଲକ୍ଷ୍ୟ ରହିଛି କ'ଣ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମ ସହିତ ଖୋଦ୍ ତନୁଷ ଓରଫ ରୁଦ୍ର ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କୁନି ବୟସରେ ବଡ଼ ଲକ୍ଷ୍ୟ ରଖିଛନ୍ତି ରୁଦ୍ର, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ରୁଦ୍ର, କାହିଁକି ଆପଣ ଦୌଡ଼ିବାକୁ ସ୍ଥିର କଲେ, କାହିଁକି ଦୌଡ଼ୁଛନ୍ତି?
ଭୁଲିଗଲି।
କାହିଁକି ଦୌଡ଼ୁଛନ୍ତି, କାହିଁକି, କ'ଣ ସବୁ ଆଶା ରଖିଛନ୍ତି?
ଭୁଲିଗଲି, ମାରାଥନ କରିବା ପାଇଁ ଚାହୁଁଛି, ସେଥିପାଇଁ ଦୌଡ଼ିବା ପାଇଁ ଚାହୁଁଛି।
କାହା ସହିତ ଦୌଡ଼ୁଛ?
ଅଜା ସହିତ।
ଆଚ୍ଛା, କେତେ ଥର ଦୌଡ଼ୁଛ ଏମିତି?
ଏତେ ଥର।
ଆଚ୍ଛା, ଆଉ କିଏ କିଏ ଦୌଡ଼ନ୍ତି ତମ ସହିତ?
ଆଉ କିଏ, ଆହୁରି ଗୋଟେ ପିଲା ଅଛି, ତା ନାଁ ଶିବାଜୀ ବୋଲି, ସେ ବେଶୀ ବଙ୍ଗାଳୀ।
ଆଚ୍ଛା।
ସେ ମଧ୍ୟ ମୋର ସାଙ୍ଗରେ ଦୌଡ଼ୁଛି।
ଆଚ୍ଛା, ବାପା ଦୌଡ଼ନ୍ତି? ଆଚ୍ଛା, ବଡ଼ ହେଲେ କ'ଣ ହବ, କ'ଣ ସବୁ କରିବାକୁ ଆଶା ରଖିଛ?
ବୁଦ୍ଧି ସିଂ। ବୁଦ୍ଧିଆ ସିଂ।
ବୁଦ୍ଧିଆ ସିଂ ହବ? ମାରାଥନ ଦୌଡ଼ିବା କଥା କହୁଥିଲ।
ମାରାଥନ, ହଁ, ସେଟା ମାରାଥନ ଏକା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶୁଣୁଥିଲେ, କୁନି ପିଲା ଏପର୍ଯ୍ୟନ୍ତ ଠିକ୍ ଭାବରେ ସେ କଥା ମଧ୍ୟ ହୋଇପାରୁନାହିଁ, ତଥାପି କିନ୍ତୁ ବଡ଼ ଆଶା, ବଡ଼ ଲକ୍ଷ୍ୟ ରଖିଛନ୍ତି। ବଡ଼ ହେଲେ ସେ ମାରାଥନ ଦୌଡ଼ିବେ। 22 ବର୍ଷୀୟ ଶ୍ରେଣୀରେ ସେ 42 କିଲୋମିଟର ମାରାଥନ ଦୌଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଅଜା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଅଜା ସିଏ ହାବିଲଦାର ଅଛନ୍ତି, ତାଙ୍କ ବୟସ ମଧ୍ୟ 57 ବର୍ଷ। ତେବେ ତାଙ୍କଠାରୁ ଅନୁପ୍ରାଣିତ ହୋଇ ରୁଦ୍ର ଦୌଡ଼ୁଛନ୍ତି, ତାଙ୍କ ସହ ଆଲୋଚନା କରିବା। କାହିଁକି ଆପଣଙ୍କ ନାତିକୁ ଦୌଡ଼ଉଛନ୍ତି ଆପଣ? ସକାଳୁ ଉଠୁଛନ୍ତି, ଦେଖୁଛୁ ଆମେ ବାରମ୍ବାର, ଏବଂ କୁନି ବୟସରେ ଆପଣଙ୍କ ନାତି ମଧ୍ୟ ଆପଣଙ୍କ ସହ ଦୌଡ଼ୁଛି।
ଆମ ଜିଲ୍ଲାର ଉନ୍ନତି ହେଉନି। ଆମ ଜିଲ୍ଲାର ସ୍ପୋର୍ଟସମ୍ୟାନ୍ ଗୁଡ଼ାକ କିଏ ବାହାରୁନାହାନ୍ତି। ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେଟ୍ ମିଟ୍ ହେଇନି, ଏଥଲେଟିକ୍ ହେଇନି, ଆଉ ଆମ ଜିଲ୍ଲାର କୌଣସି ପିଲା ବାହାରକୁ ଯାଇପାରୁନାହାନ୍ତି। ଆଉ ବାକି ଅନ୍ୟ ଇଏ ଗୁଡ଼ା ଥିଲେ ଯାଉଥିଲେ, ଆର୍ଚେରୀ ଯାଉଥିଲେ ଆଉ ଫୁଟବଲ୍ ଯାଉଛି, କିନ୍ତୁ ସ୍ପୋର୍ଟସ୍ ଏପର୍ଯ୍ୟନ୍ତ କୌଣସି ଷ୍ଟେଟ୍ ମିଟ୍ରେ ହେଇନି, ଆମର ଡିଷ୍ଟ୍ରିକ୍ଟ ଜିଲ୍ଲାରୁ ହେଇନି କି ବାହାରକୁ ବି ଯାଇପାରୁନି ଟିମ୍। ତେଣୁ ମୋ ନାତିକୁ ଶିକ୍ଷା ଦିଆହେଉଛି, ସେ ଗୋଟେ ମାରାଥନ୍ କରିକିରି ସେ ଜିଲ୍ଲାରେ ନାଁ ରଖିବ ଆଉ ସେଇଟା ବି ଜିଲ୍ଲାରେ ଗର୍ବ ଆଣିବ ବୋଲିକି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ଆଶାବାଦୀ।
ଆପଣଙ୍କ ମଧ୍ୟ 57 ବର୍ଷ ବୟସ ହେଲାଣି, ଅବସରର ମଧ୍ୟ ବୟସ ହୋଇସାରିଛି। କେମିତି ନିଜକୁ ଫିଟ୍ ରଖୁଛନ୍ତି ଏବଂ ଆପଣଙ୍କ ଫିଟନେସ୍ ମନ୍ତ୍ର ବର୍ତ୍ତମାନ ଆପଣଙ୍କ ନାତି ତାକୁ ଫଲୋ କରିବ ବୋଲି ଭାବୁଛନ୍ତି?
ମୁଁ ସକାଳୁ ସନ୍ଧ୍ୟା ଫୁଟବଲ ଖେଳିବାକୁ ଆସେ, ପିଲାମାନଙ୍କୁ ଶିକ୍ଷା ଦିଏ ଆଉ ସ୍ପୋର୍ଟସ୍ ବି ଶିକ୍ଷା ଦେଉଛି ଆଉ ବ୍ୟାଡ଼ମିଣ୍ଟନ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି। ଆଉ ଏମିତି ହେଇକି ମୋର ଦେହକୁ ଫିଟନେସ୍ ରଖିଛି, ନିୟମ ବ୍ୟାୟାମ କରି ଆଉ ପିଲାମାନଙ୍କର ଶିକ୍ଷା ଇଏ ଦେଇକି ମୋ ନିଜକୁ ଫିଟନେସ୍ ଉପରେ ରଖିକି ମୁଁ କରୁଛି। ନାତିକୁ ବାହାର କରିବି ବୋଲି ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ନାତିକୁ ଗୋଟେ ଆଥଲେଟ୍ ଭାବେ ଗଢ଼ି ତୋଳିବେ ବୋଲି ଯାହା ଲକ୍ଷ୍ୟ ରଖିଛନ୍ତି। ତାଙ୍କ ବାପା ଅଛନ୍ତି, କୃଷି ବିଭାଗରେ ସେ ଚାକିରି କରନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆପଣ ନିଶ୍ଚିତ ଗୋଟିଏ ଲକ୍ଷ୍ୟ ରଖିଥିବେ, ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ। ତେବେ ବର୍ତ୍ତମାନ ଦେଖୁଛୁ ସେ ଦୌଡ଼ୁଛି, ଆପଣ କେତେ ସନ୍ତୁଷ୍ଟ?
ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମ ଯାହା ପିଲାଟା ଗୋଟେ ଅଜା ଇଏ ତାର ଅନୁକମ୍ପା, ତାର ଯେଉଁ ଚାଲିଚଳନ ଦେଖିକି ଯାହା ଶିଖୁଛି, ସେଥିରେ ଆମେ ବହୁତ ଖୁସି ଯାଉଛୁ ବାପା ମା ହେଇକିରି ବହୁତ ଖୁସି।
ନିଶ୍ଚିତ ବିଜୟଲକ୍ଷ୍ମୀ, ସମସ୍ତେ ଖୁସି ଅଛନ୍ତି। ତାଙ୍କ ମାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ସଂକ୍ଷେପରେ। କ'ଣ କହିବେ ଆପଣ?
ନାଇଁ, ବାବାଙ୍କ ସହିତ ତ ସବୁଦିନ ଦୌଡ଼ୁଛି, ହେଲେ ମୁଁ ଭାବି ପାରୁନଥିଲି ଯେ ସେ ଏମିତି ଦୌଡ଼ୁଛି ବୋଲିକି। ମୁଁ ପେପର ଆଉଟ୍ ହେଲାକୁ ଏକା ମୁଁ ଜାଣିଲି ଯେ ସେ ଦୌଡ଼ୁଛି ବୋଲି। ଭଲ ନାଁ ରଖିବ, ଜିଲ୍ଲାର ନାଁ ରଖିବ ଆଉ ବାପା ମାଆଙ୍କର ବି ନାଁ ରଖିବ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶୁଣୁଥିଲେ, ପୁରା ପରିବାର ବର୍ତ୍ତମାନ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ରୁଦ୍ରଙ୍କ ପୁରା ପରିବାର ଏଠାରେ ରହିଛନ୍ତି ଏବଂ ବଡ଼ ହେବ, ଗୋଟିଏ ଭଲ କିଛି ନାଁ କରିବ ଏବଂ ଗୋଟିଏ ବୁଦ୍ଧିଆ ସିଂ ବୋଲି ନିଜକୁ ମଧ୍ୟ ସେ ଭାବିବା ଆରମ୍ଭ କରିସାରିଛି। ଆପଣ ଦେଖିପାରୁଥିବେ ଯେ ରୁଦ୍ର ସେ ପ୍ରତିକ୍ରିୟାରେ କହୁଥିଲେ, ବଡ଼ ହେଲେ ସେ ବୁଦ୍ଧିଆ ସିଂ ହେବେ।
ନିହାତି ତାର ଛୋଟ ପିଲା, କିନ୍ତୁ ଆଶା ଅଛି ଯେ ସେ ବୁଦ୍ଧିଆ ସିଂ ଭଳି ହେବ ଏବଂ ତାର ଆଶା ବହୁତ ରହିଛି। ଏବଂ ଯେଉଁଭଳି ଭାବରେ ସେ କହୁଥିଲା ମଧ୍ୟ ଯେ ପ୍ରତ୍ୟେକ ଦିନ କେମିତି ଦୌଡ଼ୁଛି ଏବଂ ତାର ଅଜା ଯିଏ ରହିଛନ୍ତି ସେ ତାର ପ୍ରେରଣା, ତାଙ୍କୁ ଦେଖିକି ସେ ଦୌଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ କୁନି ଧାବକ ଯିଏ ରହିଛି ମାଲକାନଗିରିର କୁନି ବୁଦ୍ଧିଆ ଯାହାକୁ କୁହାଯାଉଛି, ବର୍ତ୍ତମାନ ତାର ପୁରା ପରିବାର ରହିଥିଲେ, ନିଜେ ସେଇ ରୁଦ୍ର ମଧ୍ୟ ରହିଥିଲେ ଏବଂ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।